ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆମର ସମ୍ବଲପୁରୀ ନ୍ୟୁଜ୍ରେ ଆପଣମାନଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛୁ। ଆଜ୍ଞା ଦେଖୁନ୍, ସୁଭଦ୍ରା ଯୋଜନାର ପଇସା ମାର୍ଚ୍ଚ ମାସର ୬ ତାରିଖ ଦିନ ମିଲବାକେ ଯାଉଛି। ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସୁଭଦ୍ରା ଯୋଜନା ଲାଗି ଯଦି ଆବେଦନ କରିଛନ୍, ଆପଣମାନେ ୬ ତାରିଖ ଦିନ ପଇସା ପାଇବାକେ ଯାଉଛନ୍। ତ ଆସୁନ୍ ଆଜି ଟପିକ୍ରେ ଜାନ୍ମା ଯେ ଆପଣମାନେ ଜାଣି ସାରିଛନ୍, ମାର୍ଚ୍ଚ ମାସର ୮ ତାରିଖ ଦିନେ ବି ପଇସା ମିଲ୍ବା ଆର୍ ୬ ତାରିଖ ଦିନେ ବି ପଇସା ମିଲ୍ବା। ହେଲେ କେନ୍ ମାନେ ୬ ତାରିଖ ପାଇବେ ଆର୍ କେନ୍ ମାନେ ୮ ତାରିଖ ପାଇବେ, ଆଜି ଆମେ ପୁରା ଭାବେ ଜାନ୍ମା। ଦେଖୁନ୍, ଆପଣମାନେ ଜାଣି ସାରିଛନ୍ ଆଜ୍ଞା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ବି ଅନେକ ଲୋକ ବାକି ଅଛନ୍ ଯେନ୍ମାନେ କି ପଇସା ନି ପାଇବାର୍। ଯେନ୍ମାନେ ଆଗରୁ ଆବେଦନ କଲାଟା ବି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂରେ ଅଛେ, ଅଣ୍ଡର ପ୍ରୋସେସ୍ରେ ରହିଛେ, ତାଙ୍କର ପଇସା ନେଇ ଆସବାର୍। ଯେନ୍ମାନେ ପରେ ପରେ ଆବେଦନ କଲାଟା ମାନେ ବି ପଇସା ପାଇଗଲେନ, କିନ୍ତୁ ଆଗରୁ ଅନଲାଇନ୍ ଆବେଦନ କଲାଟା ବର୍ତ୍ତମାନ ସୁଦ୍ଧା ବି ପଇସା ନି ପାଇବାର୍। ତ ଇ ଭିତରେ ଆଜ୍ଞା ଦେଖୁନ୍, ଆମେ ଖାଲି ଜାନ୍ମା ଯେ ନାଇଁ ଇ ଦିନ ପଇସା ମିଲ୍ବା, ସେ ଦିନ ପଇସା ମିଲ୍ବା, ଆମେ ପାଇମୁନ ବୋଲି ଯେତେବେଲେ ବିଚାର କର୍ମା ବେଲେ ଆଜ୍ଞା ଫେଲର୍ ହେଇଯାଉଛେ, ପଇସାଟା ନି ଆସ୍ବାର୍। ଆମକୁ ପୁରା ସବୁ ଯେନ୍ଟାକି କ୍ଲିଅର୍ ଭାବେ ଜାନ୍ମା, କ୍ଲିଅର୍ କର୍ମା ସବୁ ଡକୁମେଣ୍ଟସ୍ ମାନେ ବଏଲେ ପଇସାଟା କାହିଁ ନାଇଁ ଯାଇ, ଖାତାକେ ଆସିକରି ଏଖା ଅଛେ। ସେଥିଲାଗି ଆଜ୍ଞା ଦେଖୁନ୍, ଆପଣମାନେ ଜାଣି ସାରିଛନ୍ ଯେ ପହଲା phase, second phase, third phase, ୪ number phase ପର୍ଯ୍ୟନ୍ତ ମିଲି ସାରିଛେ। ଆଉ ଏବେ ଯେନ୍ଟା ୫ ନମ୍ବର ଫେଜ୍ ବି ମିଲବାକେ ଯାଉଛେ। ଠିକ୍ ଅଛେ, ଆଜି ଆମେ କଥା ହେମା କେନ୍ ମାନକେ ମିଲବା ୬ ତାରିଖ, କେନ୍ ମାନକେ ମିଲବା ୮ ତାରିଖ। କିନ୍ତୁ ତାର ଆଗରୁ ଆର୍ କିଛି ଅପଡ଼େଟ୍ ଜାନିଦେଲେ ବହୁତ ଭଲ ହେତା। ଦେଖୁନ୍, ମୁଇଁ ଆପଣକେ ପୁରା ୬ ତାରିଖର ଆଉ ୮ ତାରିଖର କହିଦେମି, କେନ୍ କେନ୍ ମାନେ କେନ୍ ଦିନ ପଇସା ପାଇବେ। ଦେଖୁନ୍, ଖାଲି ମୁଇଁ ଆପଣକେ ପୁରା ଯେନ୍ଟାକି ମୋର୍ ଟୁଣେ ଟୁଣେ ନି କହେବାର୍ କି ମୋର୍ ଗୋଟେ କାହାଣୀ ବନେଇକରି ମୋର୍ ମନ ଇଚ୍ଛା ମୁଇଁ ନି କହେବାର୍। ଯେନ୍ଟା ଅପଡ଼େଟ୍ ଆସି ସାରିଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମୁଇଁ ଆପଣଙ୍କୁ ପୁରା ପେପରଟା ଦେଖେଇଦେମି ଆଜ୍ଞା। ଆପଣମାନେ ଯେନ୍ଟାକି ପେପର ଦେଖିଲା ପରେ ବିଶ୍ୱାସ କରିବେ, ଭରସା କରିବେ। ଦେଖୁନ୍, ମୁଇଁ ଆଗରୁ କିଛି ଅପଡ଼େଟ୍ ଦଉଛେ ଆପଣମାନଙ୍କୁ, ଯେନ୍ଟାକି ଜାନବାକେ ପଡ଼ବା। ଆଉ ଯଦି ଜାନୁଛନ୍ ଆଜ୍ଞା, ସୁଭଦ୍ରା ଯୋଜନା ପଇସା ପାଇବାରେ ଆପଣଙ୍କୁ କିଏ ଅଟକେଇ ନେଇପାରେ। ଦେଖୁନ୍, ଯେନ୍ମାନେ ପହଲା ମୁଇଁ କହୁଛେଁ, ଯେନ୍ମାନେ ପଇସା ପାଇସାରିଛନ୍ ସେମାନଙ୍କରଟା। ଯେନ୍ମାନେ ପଇସା ପାଇସାରିଛନ୍ ଆଜ୍ଞା, ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦେବେ। ଷ୍ଟାଟସ୍ରେ ଆପଣଙ୍କର eKYC ସ୍ଥିତିଟା ଆପଣଙ୍କର କମ୍ପ୍ଲିଟ୍ ଥିବାର ଅଛେ, eKYC ପ୍ରକାର ବାୟୋମେଟ୍ରିକ୍ ଥିବାର ଅଛେ, ଆଉ ପଇସା ଯେନ୍ ପାଇଛନ୍ ସ୍ୱୀକୃତି ସ୍ଥିତିଟା ଆପଣଙ୍କର ଏପ୍ରୁଭ୍ ଥିବାର ଅଛେ। ତିନିଟା ଯଦି କମ୍ପ୍ଲିଟ୍ ଅଛେ ଆଜ୍ଞା, ଆପଣ ଚିନ୍ତା ରହିବେ, ଆପଣଙ୍କର ପଇସା ଆପଣଙ୍କର ଖାତାକେ ଆସବାର୍ ଲାଗି ରେଡ଼ି ହେଇକରି ଅଛେ। ଖାଲି ଟାଇମ୍ ହେଇଗଲେ, ତାର ତାରିଖଟା ପହଞ୍ଚିଗଲେ ପଇସାଟା ପହଞ୍ଚିଯିବା ଖାତାକେ ହେଲା। ଆର୍ ଦେଖୁନ୍, ଯେନ୍ମାନେ ଯଦି ଆପଣଙ୍କର କମ୍ପ୍ଲିଟ୍ ନି ଲେଖିକରି ପେଣ୍ଡିଂ ଲେଖୁଛେ eKYC ସ୍ଥିତିଟା, ଆପଣମାନେ ଡାଇରେକ୍ଟ ଆଜ୍ଞା ବ୍ୟାଙ୍କକେ ଯିବେ, ଆପଣଙ୍କର KYC କରିଦେବେ ଖାତାକେ ବୋଲେ କମ୍ପ୍ଲିଟ୍ ହେଇଯିବା। ଆଉ ଯେନ୍ମାନଙ୍କର eKYC ପ୍ରକାର ଯଦି ବର୍ତ୍ତମାନ ବି ବାୟୋମେଟ୍ରିକ୍ ନାଇଁ ଲେଖବାର୍ ବେଲେ ସେମାନେ CSC centre ଯାଇକରି ବାୟୋମେଟ୍ରିକ୍ କରିଦେବେ, ଫିଙ୍ଗର ଦେଇକରି ପୁରା କ୍ଲିଅର୍ ହେଇଯିବା, ବାୟୋମେଟ୍ରିକ୍ ଲେଖବା। କାଏଁ ଯେ ଅନେକ ଲୋକଟା ଯଦି ଦେଖ୍ମା ବୋଇଲେ ତ ଆକ୍ଚୁଆଲି ଅନେକ ଲୋକ OTP ମାଧ୍ୟମରେ ବି କରିଥିଲେ, କିଏ ବିନା KYCରେ ବି ଅନଲାଇନ୍ ଆବେଦନ କରିଛନ୍, ପଇସା ମାନେ ଆସିଯାଇଛେ ସିନା, କିନ୍ତୁ ବର୍ତ୍ତମାନ ବି ଯେନ୍ଟାକି ଅନେକ ଲୋକର ବାୟୋମେଟ୍ରିକ୍ ନାଇଁ ଲେଖବାର୍। ଆଉ ବାୟୋମେଟ୍ରିକ୍ ନାଇଁ ଲେଖିଲେ ପଇସା ନାଇଁ ଆସେ। ଏଇଟା ଆପଣମାନେ ଜାଣି ରଖୁନ୍ ଯେ ପହଲା କିସ୍ତି ଆପଣମାନେ ପାଇସାରିଥିଲେ ବି ବାୟୋମେଟ୍ରିକ୍ ଯଦି ନାଇଁ ଲେଖବା ଆପଣଙ୍କ ଷ୍ଟାଟସ୍ରେ eKYC ପ୍ରକାର, eKYC ଯଦି ଆପଣ ନାଇଁ କରବାର୍ ବୋଇଲେ ଅନେକ ଲୋକଟା ଯେନ୍ଟାକି eKYC ନାଇଁ କରି କରି ବି ବାୟୋମେଟ୍ରିକ୍ ଲେଖିଛେ ଅଟୋମେଟିକ୍। କାଏଁ ଯେ ତାଙ୍କର ସବୁ ଡକୁମେଣ୍ଟସ୍ ମାନେ ପୁରା ଠିକ୍ ଅଛେ, ସରକାରର ପାଖେ ଯାହା ବି ଡାଟା ଅଛେ ସବୁ ମ୍ୟାଚ୍ ହେଇଛେ। ସବୁ ମ୍ୟାଚ୍ ହେଇଛେ ଯେତେବେଲେ ଯେନ୍ମାନେ ବିନା KYCରେ ବି ଆବେଦନ କରିଛନ୍, ତାଙ୍କର ବାୟୋମେଟ୍ରିକ୍ ଅଟୋମେଟିକ୍ ଲେଖିଛେ। ସରକାର ଯେନ୍ଟାକି ସେମାନଙ୍କର ପୁରା ଯେନ୍ଟାକି କନଫର୍ମ କରିଦେଇଛନ୍ ଯେ ନାଇଁ, ଏମାନେ ଯୋଗ୍ୟ ହିତାଧିକାରୀ ବୋଲିକରି, ଆରୁ ସେମାନେ ପୁରା ବାୟୋମେଟ୍ରିକ୍ ଅଟୋମେଟିକ୍ ଲେଖିଛେ, ତାଙ୍କର ଡାଟା ମାନେ ପୁରା ସବୁ ମ୍ୟାଚ୍ ହେଇସାରିଛେ ସେଥିଲାଗି। ଆର୍ ଅନେକ ଲୋକଟା OTPରେ କରିଥିଲେ ବି ତାଙ୍କର ବାୟୋମେଟ୍ରିକ୍ ହେଇଛେ, କାଏଁ ଯେ ତାଙ୍କର ଡାଟା ପୁରା ମ୍ୟାଚ୍ ଅଛେ। ଆର୍ ଯେନ୍ମାନଙ୍କରଟା KYC ନାଇଁ କରବାର୍ ଆଉ OTP ମାଧ୍ୟମରେ କରିଛନ୍ ବିନା ବାୟୋମେଟ୍ରିକ୍ରେ ବୋଇଲେ ସେଟା ଜଣେ ଜଣଙ୍କରଟା ଦେଖୁନ୍ ବର୍ତ୍ତମାନ ସୁଦ୍ଧା ବି ନେଇ ହେବାର୍, OTPରେ ଅଛେ କିମ୍ବା ଖାଲି ଆସ୍ବା ସେ eKYC ପ୍ରକାରନ। ସେଥିଲାଗି ଆପଣମାନେ ଧ୍ୟାନ ଦେବେ ଯେ ଯଦି ଆପଣଙ୍କର ବର୍ତ୍ତମାନ ବି ବାୟୋମେଟ୍ରିକ୍ ନାଇଁ ଲେଖବାର୍, ଆପଣଙ୍କର ବାୟୋମେଟ୍ରିକ୍ ଆପଣ କରେଇଦେବେ, KYC କରେଇଦେବେ ଫିଙ୍ଗର ଦେଇକରି ବୋଲେ ଆପଣଙ୍କର ବାୟୋମେଟ୍ରିକ୍ ହେବା, ଆପଣ ପଇସା ପାଇଯିବେ। ତାପରେ ଦେଖୁନ୍, ଏପ୍ରୁଭ୍ ଯେନ୍ମାନଙ୍କଟା ଲେଖୁଛେ ଷ୍ଟାଟସ୍ରେ ପହଲା କିସ୍ତି ପଇସା ପାଇକରି ବୋଇଲେ ସେମାନଙ୍କରଟା ଏକା ଯେନ୍ଟାକି ପଇସା ଆସ୍ବା, ଆର୍ ଯେନ୍ଟା ରିଜେକ୍ଟ ଲେଖୁଛେ ପଇସା ନି ଆସେ। ପହଲା କିସ୍ତି ପାଇଥିଲେ ବି ଏବେ ଯେନ୍ଟା ଅପଡ଼େଟ୍ ଆସି ସାରିଲାନ ଯେ ଅନେକ ଲୋକରଟା ରିଜେକ୍ଟ ବି ଲେଖା ଆସୁଛେ। କାଏଁ ଯେ ରିଜେକ୍ଟ ଲେଖା ଆସୁଛେ, ଆପଣମାନେ ଜାନିଥିବେ, ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇସାରିଛନ୍ ସୁଭଦ୍ରା ଯୋଜନାରେ। ସେଥିର୍ଲାଗି ଯେନ୍ମାନଙ୍କର ପଇସା ଗୋଟେ ଫେଜ୍ ପଇସା ଆସିଥିଲେ ବି ରିଜେକ୍ଟ ଲେଖୁଛେ, ତ ସେଥିଲାଗି ଯେନ୍ମାନଙ୍କରଟା ରିଜେକ୍ଟ ଲେଖ୍ବା ସେମାନଙ୍କର ପଇସା ନି ଆସେ। ଆର୍ ଯଦି ରିଜେକ୍ଟ ଲେଖୁଛେ, ଆପଣ ଯୋଗ୍ୟ ଅଛନ୍ ଆଉ ବାଇ ମିଷ୍ଟେକ୍ ଯଦି ରିଜେକ୍ଟ ଲେଖୁଛେ ପଇସା ପାଇକରି, ଆପଣମାନେ ଅଭିଯୋଗ କରିପାରବେ, ବ୍ଲକ୍କେ ଯାଇକରି ବି କରିପାରବେ କିମ୍ବା ସୁଭଦ୍ରା ପୋର୍ଟାଲରେ ବି ଆପଣମାନେ ଅଭିଯୋଗଟା କରିପାରିବେ। ଠିକ୍ ଅଛେ। ତାପରେ ଇହାଦେ ଆମେ ଜାନ୍ମା ଆସୁନ୍ ଯେ 6 ତାରିଖ କେନ୍ମାନକେ ମିଲ୍ବା। ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପଇସା ପାଇସାରିଛନ୍ ସେମାନକେ ମାର୍ଚ୍ଚ ମାସର 8 ତାରିଖ ଦିନ ଏକା ପଇସା ମିଲ୍ବା, 6 ତାରିଖ ଦିନ ନାଇଁ ମିଲେ। ଆର୍ 6 ତାରିଖ କେନ୍ମାନକେ ମିଲ୍ବା? ଦେଖୁନ୍, ଯେନ୍ମାନେ ବାକି ଅଛନ୍, ପହଲା କିସ୍ତି ପଇସା ନାଇଁ ପାଇବାର୍, ସେମାନକେ ମିଲ୍ବା 6 ତାରିଖ ଦିନ। କେନ୍ 6? ମାର୍ଚ୍ଚ ମାସର 6 ତାରିଖ ଦିନ। ଆର୍ 2 ଦିନ ଗଲା, ଆର୍ ଗୋଟେ ଦିନ ଗଲା ପରେ 7 ତାରିଖ ଯିବା, ଆର୍ 8 ତାରିଖ ଦିନ ଯେନ୍ମାନେ ପହଲା ପାଇସାରିଛନ୍ ସେମାନକେ ମିଲ୍ବା। ଦେଖୁନ୍, ସେମାନଙ୍କର ଲାଗି ଗୋଟେ ଏଇଟା ଅପଡ଼େଟ୍ ଆସିଛେ, ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍ ବାକି ଅଛନ୍, ସେମାନେ ପଇସା ପାଇବେ 6 ତାରିଖ ଦିନ। ହେଲା, ଦେଖୁନ୍, 6 ତାରିଖ ଦିନ ପଇସା ମିଲ୍ବା ଆଜ୍ଞା। ଆପଣମାନେ ଜାନିଛନ୍, ଆଗରୁ ବି ଆବେଦନ କରିଛନ୍, ଆପଣଙ୍କର ପଇସା ନି ଆସବାର୍, ଆପଣଙ୍କର ବାୟୋମେଟ୍ରିକ୍ ଫେଲର୍ ବତଉଛେ, ଆପଣଙ୍କର NPCI clear ନାଇଁନ ବୋଲି ଯେନ୍ଟାକି ସରକାର ତରଫରୁ ଘୋଷଣା ହେଉଛେ ଯେ ଯେନ୍ମାନଙ୍କର NPCI clear ନାଇଁ, ବାୟୋମେଟ୍ରିକ୍ କ୍ଲିଅର୍ ନାଇଁ, ସେଥିଲାଗି ସେମାନଙ୍କର ପାଖେ ପଇସା ନି ଆସିଲା ବୋଲି। ଆପଣମାନେ ଦେଖୁନ୍, ଧ୍ୟାନ ଦଉନ୍, ଆପଣଙ୍କର ବାୟୋମେଟ୍ରିକ୍ କ୍ଲିଅର୍ କରୁନ୍, KYC କରୁନ୍ ଯଦି ବାୟୋମେଟ୍ରିକ୍ ନାଇଁ କରବାର୍। ଆର୍ ଆପଣଙ୍କର ଖାତା ଯଦି DBT ନାଇଁନ, ଆପଣମାନେ DBT ରଖୁନ୍, KYC କରୁନ୍। ଯଦି ବି ଆପଣଙ୍କର ଖାତା NPCI clear ଅଛେ ଆର୍ ବାୟୋମେଟ୍ରିକ୍ ଅଛେ, ପଇସା ନି ଆସବାର୍, ଆପଣ କିଛି କରବାର୍ ନାଇଁନ, ଖାତା ଗୋଟେ ଓପନ୍ କରିଦେତେ ବୋଲେ ଆପଣଙ୍କର ପଇସା ସାଙ୍ଗେ ସାଙ୍ଗେ ଯେନ୍ଟାକି ଆସିଯାଏତା। ଠିକ୍ ଅଛି। ଦେଖୁନ୍, ଆପଣଙ୍କର NPCI clear କରିବେ, ଆପଣଙ୍କର ବାୟୋମେଟ୍ରିକ୍ କ୍ଲିଅର୍ କରିବେ, ପଇସାଟା ସୁନିଶ୍ଚିତ ଭାବେ 6 ତାରିଖ ଦିନ ଆସବା। ଯଦି ବି ସବୁ କ୍ଲିଅର୍ ଥାଇକି ନେଇ ଆସୁଛେ, ଆପଣମାନେ ଖାତାଟେ ଓପନ୍ କରୁନ୍ ନୂଆଟା, ଆଧାର ଲିଙ୍କ୍ ରହିବା ଭଲ ଭାବେ, KYC ଚାଲବା ଭଲ ଭାବେ ନୂଆ ନୂଆ, ତାପରେ ଆପଣଙ୍କର DBT ବି ରହିବା ଠିକ୍ ଭାବେ, ପଇସାଟା ବି ପଡ଼ବା ସୁଭଦ୍ରା ଯୋଜନାର 6 ତାରିଖ ଦିନ। ତ ଆସୁନ୍, ଯେନ୍ଟାକି ଦେଖୁନ୍, ଅପଡ଼େଟ୍ଟା କାଣା ଆସିଛେ ଦେଖିଦଉନ୍ ଆପଣମାନେ। ଆପଣ କାଇଁ ଯେ ବିଶ୍ୱାସ କରିବେ ଟୁଣେ ଟୁଣେ କହୁଛନ୍ ବୋଲି। ଦେଖୁନ୍, ଏଇଟା ଯେନ୍ଟାକି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା, ମାର୍ଚ୍ଚ 6ରେ ସୁଭଦ୍ରା ପ୍ରଥମ କିସ୍ତିର ପାଞ୍ଚମ ପର୍ଯ୍ୟାୟ ଟଙ୍କା। ଏନେଇ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 5000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ମହିଳାଙ୍କ ସୁବିଧା ପାଇଁ ପାଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ଏକମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଦିଆଯିବ। ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର ବାକି ଅଛନ୍, ସେମାନଙ୍କୁ 6 ତାରିଖ ଦିନ ପଇସା ମିଲ୍ବା। ଆଉ 7 ତାରିଖ ଦିନ ଗୋଟେ ଦିନ ଗ୍ୟାପ୍ ଅଛେ, ଆଉ 8 ତାରିଖ ଦିନ ଯେନ୍ଟାକି ଯେନ୍ମାନେ ପଇସା ପାଇଛନ୍ ସେମାନଙ୍କର ପାଖେ ପଇସା ଆସ୍ବା। 1 କୋଟି ହିତାଧିକାରୀମାନଙ୍କ ପାଖେ ପଇସା ଆସ୍ବା ସୁଭଦ୍ରା ଯୋଜନାର 8 ତାରିଖ ଦିନ। ଆଉ 6 ତାରିଖ ଦିନ ଯେତେ ଜଣ ବି ବାକି ଅଛନ୍ ସମକେ ପଇସା ମିଲ୍ବା। ପହଲା କିସ୍ତି 5000, ଯେନ୍ଟାକି 5000 ଟଙ୍କା ପାଞ୍ଚମ ପର୍ଯ୍ୟାୟରେ ମିଲ୍ବା। 5 ପର୍ଯ୍ୟାୟ ପଇସା, 5 ପର୍ଯ୍ୟାୟରେ, 5 ପର୍ଯ୍ୟାୟ କିସ୍ତିରେ ଯେନ୍ଟାକି 5000 ଟଙ୍କା ଲେଖା ମିଲ୍ବା। ଯେନ୍ମାନେ ବାକି ଅଛନ୍, ପହଲା କିସ୍ତି ନାଇଁ ପାଇବାର୍ ସେମାନକେ। ଆପଣମାନେ ଯଦି ନାଇଁ ପାଇବାର୍ ପଇସା, ବାକି ଅଛନ୍, ଖାତା କ୍ଲିୟର୍ କରୁନ୍, ବାୟୋମେଟ୍ରିକ୍ କରୁନ୍, ଆପଣଙ୍କର ପଇସା ସୁନିଶ୍ଚିତ ଭାବେ ଆସ୍ବା। ଆର୍ ଦେଖୁନ୍, ଯଦି ଆପଣଙ୍କର ଖାତା କ୍ଲିୟର୍ ଅଛେ, ବାୟୋମେଟ୍ରିକ୍ ଅଛେ, ପଇସା ନାଇଁ ଆସ୍ବାର୍, ଆପଣ କିଛି ଦେଖବାର୍ ନାଇଁନ, ଗୋଟେ ନୂଆ ଖାତା ଓପନ୍ କରିଦଉନ୍, ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣଙ୍କର ପଇସା ପଡ଼ିଯିବା, ଆପଣମାନେ ଦେଖୁଥିବେ।